ହ୍ୟୁମାନ ସାଗର ଆଉ ଅନ୍ତରା ଚକ୍ରବର୍ତ୍ତୀଙ୍କ ଭିତରେ ଥିଲା ଖୁବ୍ ଭଲ ସାଙ୍ଗର ସମ୍ପର୍କ। ସମ୍ପର୍କ ଅତି ନିବିଡ଼ ଥିଲା। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ହଁ ଦର୍ଶକ ବନ୍ଧୁ, ଅନ୍ତରା ଚକ୍ରବର୍ତ୍ତୀ ହ୍ୟୁମାନ ସାଗରଙ୍କୁ ଯେତିକି ଭଲ ପାଉଥିଲେ, ହ୍ୟୁମାନ ସାଗର ଅନ୍ତରା ଚକ୍ରବର୍ତ୍ତୀଙ୍କୁ ସେତିକି ଭଲ ପାଉଥିଲେ। ଗୋଟେ ବନ୍ଧୁ ହିସାବରେ ବନ୍ଧୁକୁ ଯେତେ ମାତ୍ରାରେ ଭଲ ପାଇବା ଦରକାର, ଉଭୟଙ୍କ ଭିତରେ ସେତିକି ଭଲ ପାଇବା ଥିଲା। ଦର୍ଶକ ବନ୍ଧୁ, ଅନେକ ଡୁଏଟ୍ ସଙ୍ଗରେ ଦୁହେଁ କଣ୍ଠଦାନ କରିଛନ୍ତି, ଅନେକ ଉପହାର ଦେବା ନେବା ହୋଇଥିବେ। ଆଉ ଠିକ୍ ଏତିକି ବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଯାହା ଅନ୍ତରା ଚକ୍ରବର୍ତ୍ତୀ ଦେଇଛନ୍ତି, ସେମିତି ଉପହାର ଆଉ କେହି କେବେ ହ୍ୟୁମାନ ସାଗରଙ୍କୁ ଦେଇନଥିବେ। ଦର୍ଶକ ବନ୍ଧୁ, ଅନ୍ତରା ଚକ୍ରବର୍ତ୍ତୀ ଗାଇଥିବା ଗୋଟେ ଗୀତ ହ୍ୟୁମାନ ସାଗରଙ୍କୁ ନେଇ, ଯାହା ଗୋଟିଏ ଦିନରେ 300 ଲକ୍ଷରୁ ଅଧିକ ଲୋକ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଦେଖି ସାରିଲେଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସାଙ୍ଗକୁ ମନେ ପକାଇ ଝୁରି ଝୁରି ହୃଦୟରୁ ଗୋଟେ ଗୀତ ଗାଇଛନ୍ତି ଅନ୍ତରା ତାଙ୍କ ସାଙ୍ଗ ହ୍ୟୁମାନ ସାଗରଙ୍କ ପାଇଁ। ଦର୍ଶକ ବନ୍ଧୁ, ଗୀତଟି ଅଛି ଫେରିଆରେ ସାଙ୍ଗ ଫେରିଆ, ତୋ ବିନା ସଙ୍ଗୀତ ଅଧୁରା ଅଧୁରା। ଦର୍ଶକ ବନ୍ଧୁ, ଏ ଗୀତ ଗୁଡ଼ିକୁ ଶୁଣିଲା ବେଳକୁ ସତରେ ହୃଦୟକୁ ଭାରି କଷ୍ଟ ହେଉଛି। ଆଜି ଅନ୍ତରା ହୃଦୟରୁ ତାଙ୍କ ସାଙ୍ଗ ହ୍ୟୁମାନ ସାଗରଙ୍କ ପାଇଁ ଯେଉଁ ଗୀତ ଗାଇଛନ୍ତି, ତାହା ସମସ୍ତଙ୍କୁ କନ୍ଦାଇ ଦେଉଛି। ଜୀବନ ଯାକ ଭିତରେ ହ୍ୟୁମାନ ସାଗର ଯେତେ ଗୀତ ଗାଇଛନ୍ତି, ଦୁଃଖ ଭରା ଗୀତ ଅନେକ ଗାଇଛନ୍ତି। ହ୍ୟୁମାନ ସାଗରଙ୍କ ଗୀତ ଶୁଣିଲେ ଆଖିରୁ ଲୁହ ଝରେ। ଆଉ ଆଜି ଅନ୍ତରା ଚକ୍ରବର୍ତ୍ତୀ ତାଙ୍କ ପାଇଁ ଗୀତ ଗାଇ ସମସ୍ତଙ୍କ ଆଖିକୁ ପୁଣି ଥରେ ଓଦା କରିଦେଲେ। ଦର୍ଶକ ବନ୍ଧୁ, ଫେରିଆରେ ସାଙ୍ଗ ଫେରିଆ ଖୁବ୍ ଭଲ ଗୀତଟିଏ, ଯାହା ହୃଦୟକୁ ବେଶ ଛୁଉଁଛି। ଏଭଳି ସମୟରେ ତାଙ୍କ ସାଙ୍ଗ ପାଇଁ ଗୋଟିଏ ବଡ଼ ଉପହାର ଅନ୍ତରା ଚକ୍ରବର୍ତ୍ତୀଙ୍କ ତରଫରୁ। ସାଙ୍ଗକୁ ମନେ ପକାଇ ଝୁରି ଝୁରି ହୃଦୟରୁ ଗୋଟେ ଗୀତ ଗାଇଛନ୍ତି ଗୋଟେ କଣ୍ଠଶିଳ୍ପୀ ପାଇଁ। ଗୋଟେ କଣ୍ଠଶିଳ୍ପୀ ପାଇଁ ଆଉ ଏହାଠାରୁ ବଡ଼ ଉପହାର କ'ଣ ହୋଇପାରେ, ଯାହା ତାଙ୍କ ସାଙ୍ଗ ଅନ୍ତରା ଚକ୍ରବର୍ତ୍ତୀ ତାଙ୍କ ମୃତ୍ୟୁର 15 ଦିନ ପରେ ଦେଇଛନ୍ତି। Bureau report, Odisha Bhaskar.